ବିଜେଡିକୁ ନେଇ ନିଜ ଗୋଠରେ ସାମିଲ ପାଇଁ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି କଂଗ୍ରେସ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାଛିପାରେ। ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ବହୁମତ ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବର 122 ହାସଲ ଲାଗି ଗୁରୁତ୍ୱପୂର୍ଣ୍ଣ ହେବେ। ତେଣୁ ଉଚ୍ଚ ସଦନର ଉପାଧ୍ୟକ୍ଷ ପଦ ଯେମିତି ଏନ୍ଡିଏ ହାତକୁ ନ ଯିବ, ସେଥିଲାଗି ବିଜେଡିକୁ ମୋହରା କରି କଂଗ୍ରେସ କର୍ଣ୍ଣାଟକ ଫର୍ମୁଲାରେ ନିଜ ଲକ୍ଷ୍ୟ ହାସଲ କରିବା ଚକ୍କରରେ ରହିଥିବାର କୁହାଯାଉଛି। ରାଜ୍ୟସଭାରେ ବିଜେଡି ପ୍ରାର୍ଥୀଙ୍କୁ ଉପାଧ୍ୟକ୍ଷ କଲେ ବିଜେପି ବିରୋଧୀ ମହାମେଣ୍ଟକୁ ବିଜେଡିକୁ ଟାଣିବା ଲାଗି ବାଟ ଫିଟିବ ବୋଲି କଂଗ୍ରେସର ଆଶା ରହିଛି।
କାଲିର ଭୋଟିଂ ରେଜଲ୍ଟ ଉପରେ ଏଇଟା ଗୋଟେ ସମ୍ଭାବନା ଉପରେ ଆଲୋଚନା କରାଯାଉଛି। ବିଜେଡ଼ିର ଷ୍ଟାଣ୍ଡ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟସଭାରେ ସ୍ପଷ୍ଟ ହେଇନି। ପ୍ରଥମରୁ ବିଜେଡ଼ିର ଦୃଷ୍ଟିକୋଣ ଯଦି ସ୍ପଷ୍ଟ ହେବ, ମାନେ ତା ଉପରେ ଅନ୍ୟ ପଲିଟିକାଲ ପାର୍ଟିମାନେ, ଆମ ଦଳ ସମେତ ଅନ୍ୟାନ୍ୟ ଦଳମାନେ ସେମାନେ ଚିନ୍ତା କରିବେ।
ଏପଟେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଥିଲେ ମଧ୍ୟ କାର୍ଡ ଖୋଲି ନାହାନ୍ତି ପ୍ରସନ୍ନ। କହିଛନ୍ତି ଯେ ମୋ ନିକଟରେ ସେ ନେଇ କୌଣସି ସୂଚନା ନାହିଁ, ଯଦି ସେମିତି ହୋଇଥିବ ଦଳ ମୁଖିଆ ନିଷ୍ପତ୍ତି ନେବେ।
ଯଦି ଏପରି କୌଣସି ପ୍ରସ୍ତାବନା ଆସେ, ଦଳ ନିଷ୍ପତ୍ତି ନେବ। କାରଣ ମୁଁ ଯାହା କଲି, ଏଇଟା ଦଳର ଗୋଟେ ନୀତିଗତ ନିଷ୍ପତ୍ତି ହେବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନୀତି ହେଉଛି ସମଦୂରତ୍ୱ କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ। ସର୍ବୋଚ୍ଚ ନେତା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ, ମୋର ପୁରା ବିଶ୍ୱାସ ଆମେ ଜିତିବୁ। ଆମେ ଭାରତୀୟ ଜନତା ପାର୍ଟି ତାର ମନୋନୀତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମସ୍ତଙ୍କର କଂଗ୍ରେସର ବି ଆମେ ସହଯୋଗ ଲଢ଼ିବୁ ଯେ ପରମ୍ପରା ତିଆରି କରାଯାଉ, ସର୍ବସମ୍ମତିରେ ତିଆରି କରିବା।
ପୂର୍ବରୁ ବିଜେଡି ନୋଟବନ୍ଦୀ, ଜିଏସ୍ଟି ଏବଂ ଏନ୍ଡିଏ ସରକାରର ଅନେକ ବିଲ୍କୁ ସମର୍ଥନ କରିଥିବା ବେଳେ ବିରୋଧୀଙ୍କ ମିଳିତ ପ୍ରତିବାଦରେ କେବେ ମଧ୍ୟ ସାମିଲ ହୋଇନି। ସେହିପରି ରାଷ୍ଟ୍ରପତି ନିର୍ବାଚନରେ ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ମଧ୍ୟ ଦେଇଥିଲା। ତେବେ ବିଜେପି ବିରୋଧୀ ମହାମେଣ୍ଟ ପାଇଁ ବିଜେଡିର ଭୂମିକା ଅପରିହାର୍ଯ୍ୟ ବୋଲି ବିରୋଧୀ ନେତାମାନେ ଭାବୁଛନ୍ତି। ସୋନିଆ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ତରରେ ଭଲ ସମ୍ପର୍କ ଥିବାର କୁହାଯାଉଛି। ସେହିପରି ରାହୁଲ ମଧ୍ୟ ନବୀନଙ୍କ ସହିତ ଯୋଗସୂତ୍ର ସ୍ଥାପନ ଲାଗି ଉଦ୍ୟମ ଜାରି ରଖିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଉ ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ବି ନଜର।